15 ବର୍ଷର ଜେଲ୍ ଦଣ୍ଡ ଭୋଗିବା ପରେ ଅପରାଧୀକୁ ନାବାଳକ ଘୋଷଣା କରି ଜେଲ୍ରୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସଜା ଖଟିବା ପରେ ଜଣାପଡ଼ିଲା ଆସାମୀ ନାବାଳକ, ତେଣୁ ତୁରନ୍ତ ତାକୁ ଖଲାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 28 ନଭେମ୍ବର 2002ରେ କଟକ ଜୋବ୍ରା ଗେଟ୍ ନିକଟରେ ଘଟିଥିଲା ଗୁଳିକାଣ୍ଡ। ଏହି ହତ୍ୟାକାଣ୍ଡରେ 4 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ଅତିରିକ୍ତ ଦୌରା ଜଜ୍। ଏହି ଚାରି ଜଣଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ନାବାଳକ ଥିଲେ। ଘଟଣା ସମୟରେ ଅଭିଯୁକ୍ତଙ୍କ ବୟସ ଥିଲା 17 ବର୍ଷ 5 ମାସ 15 ଦିନ। ତେବେ ବିଚାର ଚାଲିଥିବା ବେଳେ ଅଭିଯୁକ୍ତ ନାବାଳକ ବୋଲି କୌଣସି ପକ୍ଷ ଦୃଷ୍ଟି ଆକର୍ଷଣ କରିପାରିନଥିଲେ। 2015 ମସିହାରେ ଅଭିଯୁକ୍ତଙ୍କ ପକ୍ଷରୁ ଆଡଭୋକେଟ୍ ରାକେଶ କୁମାର ମଲ୍ଲିକ ହାଇକୋର୍ଟରେ ଏକ ମିସକେସ୍ ଫାଇଲ୍ କରିଥିଲେ। ଏଥିରେ ସେ ଘଟଣା ଘଟିଥିବା ସମୟରେ ଅଭିଯୁକ୍ତ ନାବାଳକ ଥିବା ଦର୍ଶାଇଥିଲେ। ଏ ସମ୍ବନ୍ଧୀୟ ସମସ୍ତ ଦସ୍ତାବିଜ ମଧ୍ୟ କୋର୍ଟରେ ଦାଖଲ କରିଥିଲେ। ଗତ ଜୁଲାଇ ମାସରେ ହାଇକୋର୍ଟ ଏହାର ଇନକ୍ୱାରି କରିବା ପାଇଁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ପଠାଇଥିଲେ। ରିପୋର୍ଟ ଆସିବା ପରେ କୋର୍ଟ ଅଭିଯୁକ୍ତକୁ ନାବାଳକ ଘୋଷଣା କରି ତାକୁ ତୁରନ୍ତ ଖଲାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସାମୀ ଜଣକ ଚୌଦ୍ୱାର ଜେଲରେ ଏବେ ସଜା କାଟୁଥିବା ବେଳେ ଆସନ୍ତା 25 ତାରିଖରେ ତାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର ହେବା ପାଇଁ ଆଦେଶ ଦିଆଯାଇଛି।
ତିନୋଟି କାଗଜ ତାର ଆମେ ପ୍ରଡ୍ୟୁସ୍ କରୁଥିଲୁ। ସେ କମଳାକାନ୍ତ ବିଦ୍ୟାପୀଠରେ ଗୋଟେ ଛାତ୍ର ଭାବେ ନବମ ଶ୍ରେଣୀ ପାସ୍ କରି ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲା ଏବଂ ସେଥିରେ ସେ HSC ଏକ୍ଜାମିନେସନରେ ଫେଲ୍ ହେଲା ବେଳେ ଏବଂ ତାର ସେଥିରେ ତା ଜନ୍ମ ତାରିଖ ଉଲ୍ଲେଖ ଥିଲା ଏବଂ ଦ୍ୱିତୀୟ ତାର ବାର୍ଥ ସାର୍ଟିଫିକେଟ୍ ଆମେ ପ୍ରଡ୍ୟୁସ୍ କରିଥିଲୁ। ଏଇସବୁ କାଗଜକୁ ଉଚ୍ଚ ନ୍ୟାୟାଳୟ ତାକୁ ଇନକ୍ୱାରି କରିବା ପାଇଁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼କୁ ପଠାଇଥିଲେ। ତାକୁ ଜୁଭେନାଇଲ୍ ବୋଲି ଡିକ୍ଲେୟାର କଲେ ହାଇକୋର୍ଟ ଏବଂ ତାକୁ ତତ୍କ୍ଷଣାତ୍ ଛାଡ଼ିଦେବା ପାଇଁ ଅର୍ଡ଼ର କଲେ ଏବଂ ତାକୁ 25 ଅକ୍ଟୋବର 2017ରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ହାଜର ହେବା ପାଇଁ ତାକୁ ଅର୍ଡ଼ର କରାଯାଇଛି।